ନଜର ପକାଇବା ଆଉ ଏକ ଅଭାବନୀୟ ଖବର ଉପରେ। ଆସ୍କାରୁ ଇଏ ଘଟଣା ବର୍ତ୍ତମାନ ଆସି ପହଞ୍ଚୁଛି। ଭଉଣୀକୁ ମାରିଲା ଭାଇ। ପାରିବାରିକ କଳହକୁ ନେଇ ଭଉଣୀକୁ ହତ୍ୟା କରିଛି ଭାଇ ବୋଲି ଖବର ରହିଛି। ତେବେ ଆସିକା ଥାନା ରାଇପୋଲି ଗାଁର ଇଏ ଘଟଣା ସାମ୍ନାକୁ ଆସିଛି। ମୃତକ ହେଉଛନ୍ତି ଲକ୍ଷ୍ମୀ ମହାନ୍ତି। ଅଭିଯୁକ୍ତ ଭାଇ ବାବାଜୀ ପାତ୍ର ଫେରାର ଥିବା ସୂଚନା ରହିଛି। ତେବେ ପାରିବାରିକ କଳହକୁ ନେଇ ଏଭଳି ହତ୍ୟା କରିଥିବା କୁହାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ସାମ୍ନାରେ। ପାରିବାରିକ କଳହକୁ ନେଇ ଆସିକା ଥାନା ରାଇପଲ୍ଲୀରେ ଏଭଳି ଘଟଣା ଘଟିଛି। ଭଉଣୀକୁ ହତ୍ୟା କରିଛି ଭାଇ। ତେବେ ଅଭିଯୁକ୍ତ ଏବେ ଫେରାର ଥିବା ସୂଚନା ରହିଛି। ଅଧିକ ଅପଡେଟ୍ ପାଇଁ ମନୋଜ ଗୌଡ଼ ଆମ ସହିତ ଯୋଡ଼ିଛନ୍ତି। ମନୋଜ, କଣ କଳହ ରହିଥିଲା ଯେଉଁଥିପାଇଁ ଭାଇ ଭଉଣୀକୁ ହତ୍ୟା କରିଲା?
ଦେଖନ୍ତୁ, ନିଶ୍ଚିତ ରୂପେ ସ୍ୱସ୍ତିକା, ଗୋଟେ ଅଭାବନୀୟ ଘଟଣା ଯଦି କହିବା ଆସିକା ଅଞ୍ଚଳରେ ଘଟିଛି, ଯୋଉ ରାଇପଲ୍ଲୀ ଗ୍ରାମରେ। କାରଣ ଯିଏ ଭାଇ, ନିଜ ଭାଇ ଭଉଣୀଙ୍କୁ ନିର୍ମମ ଭାବରେ, ବିଭତ୍ସ ଭାବରେ ହତ୍ୟା କରିଛି। ଆଜି ଭୋର ସକାଳ 5ଟା ସମୟରେ ଯିଏ ଭାଇ ରହିଥିଲେ, ସିଏ ହଠାତ୍ ଘରକୁ ପହଞ୍ଚିଥିଲେ। କାରଣ ପୂର୍ବରୁ ସିଏ ଗାଁରେ ରହୁନଥିଲେ। ଭଉଣୀ ଯିଏ ଲକ୍ଷ୍ମୀ ମହାନ୍ତି ରହିଛନ୍ତି, ନିଜ ବାପା ଏବଂ ମାଙ୍କ ପାଖରେ ସିଏ ଘରେ ରହୁଥିଲେ। ହଠାତ୍ ଭାଇ ଆଜି 5ଟା ସମୟରେ ଘରକୁ ଆସିଥିଲେ ଏବଂ ସେ ସମୟରେ ତାଙ୍କର ଯିଏ ମା ରହିଛନ୍ତି ତନୁ ପାତ୍ର, ସିଏ ତାଙ୍କୁ ଦେଖିଥିଲେ ଏବଂ ପଚାରିଥିଲେ କାହିଁକି ସିଏ ଆସିଛନ୍ତି, କଣ ସେ, କିନ୍ତୁ କିଛି କହିନଥିଲେ। ହଠାତ୍ ସେ ଭଉଣୀ ପାଖକୁ ଯାଇଥିଲେ ଏବଂ ତାଙ୍କୁ ମୋବାଇଲ ମାଗିଥିଲେ। ମୋବାଇଲରୁ କିଛି ତଥ୍ୟ ସିଏ ଜାଣିବାକୁ ଚାହିଁଥିଲେ। ସେ ସମୟରେ ତାଙ୍କ ଭଉଣୀ ଯିଏ ଲକ୍ଷ୍ମୀ ମହାନ୍ତି ମୃତକ ରହିଛନ୍ତି, ସେ ବାରଣ କରିଥିଲେ। ତେଣୁ ତାକୁ ସେଥିରେ ଉତ୍କ୍ଷିପ୍ତ ହୋଇଯାଇଥିଲେ ଯିଏ ବାବାଜୀ ପାତ୍ର ରହିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଘରର ଯୋଉ ଶେଷ ଦ୍ୱାର ରହିଛି, ଯୋଉ ଘର ରହିଛି, ସେଠାରେ ତାଙ୍କୁ ନେଇଥିଲେ ଏବଂ କବାଟ ପକେଇ ସେ ଭିତରେ ଥିବା ଗୋଟେ ଶିଳ ଯୋଉ ରହିଛି, ଗୁଡା ଯୋଉଟା ପଥର କୁହାଯାଉଛି, ସେଥିରେ ତାଙ୍କ ମୁଣ୍ଡକୁ ସମ୍ପୂର୍ଣ୍ଣ ରୂପେ କଚାଡିଥିଲେ। ତା ସହିତ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ବେକ, ତଣ୍ଟି, ତା ସହିତ ଛାତି ଭାଗକୁ ସମ୍ପୂର୍ଣ୍ଣ ରୂପେ ବିଭତ୍ସ କରି ହତ୍ୟା କରିଥିଲେ। ଯେତେବେଳେ ଘଟଣା ଘଟିଥିଲା, ବାରମ୍ବାର ସେ ସମୟରେ ତାଙ୍କ ମା କବାଟକୁ ବାଡେଇଥିଲେ, ଭାଇକୁ କବାଟ ଖୋଲିବା ପାଇଁ ବାରମ୍ବାର କହିଥିଲେ ପୁତ୍ରକୁ, କିନ୍ତୁ ସେ ଖୋଲି ନଥିଲେ। ତା ପରବର୍ତ୍ତୀ ସମୟରେ ଗାଁ ଲୋକକୁ ମଧ୍ୟ ସେ ଡାକିଥିଲେ, କିନ୍ତୁ ଘଟଣାସ୍ଥଳରେ ଗାଁ ଲୋକ ଯେତେବେଳେ ପହଞ୍ଚିଥିଲେ, ସେ ସମୟରେ ଯେହେତୁ ଭାଇ ଭିତର ପଟୁ ଘର କବାଟ ଦେଇକିରି ଭଉଣୀକୁ ଏ ପ୍ରକାର ହତ୍ୟା କରିଥିଲା, ତେଣୁ ଘଟଣା ପରେ ସେଠାରୁ ଚମ୍ପଟ ମାରିବା ପରେ ଯେତେବେଳେ ଘଟଣାସ୍ଥଳକୁ ଗ୍ରାମ ଲୋକ ଏବଂ ମା ପହଞ୍ଚିଥିଲେ, ସେ ସମୟ ବେଳକୁ ଲକ୍ଷ୍ମୀଙ୍କର ପ୍ରାଣବାୟୁ ଉଡି ଯାଇଥିଲା। ଏପଟେ ଘଟଣାସ୍ଥଳରେ ବର୍ତ୍ତମାନ ଆସିକା ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। କିନ୍ତୁ ଲାଶ ବର୍ତ୍ତମାନ ଘର ପଡି ରହିଥିବା ସମୟରେ ଭାଇ ଯିଏ ବାବାଜୀ ରହିଛନ୍ତି, ସେ ଘଟଣାସ୍ଥଳରୁ ଚମ୍ପଟ ମାରିଛି ଏବଂ କେଉଁ ଆଡେ ଯାଇଛି, କଣ କରିଛି, ତାକୁ ପୋଲିସ ଅନୁସନ୍ଧାନ କରିଥିବା ସମୟରେ ଯାହା ଆମେ ଆଇଆଇସିଙ୍କ ସହିତ ମଧ୍ୟ କଥା ହେଉଥିଲୁ ଯେ ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ଆସିବ ଏବଂ ତଦନ୍ତ କଲା ପରେ ପ୍ରକୃତରେ ଏ କାରଣ ଜଣା ପଡିବ। ତା ସହିତ ବାଲାଜୀ ଯେହେତୁ ବାବାଜୀ ବର୍ତ୍ତମାନ ଯେହେତୁ ଫେରାର ଅଛି, ତେଣୁ କାହିଁକି ଏ ପ୍ରକାର ଘଟଣା ଘଟିଲା, ନିଜ ଭଉଣୀକୁ ଏ ପ୍ରକାର ନିର୍ମମ ଭାବରେ ହତ୍ୟା କରିବା ପଛରେ କଣ କାରଣ ରହିଛି, କଣ ପାରିବାରିକ କାରଣ ରହିଛି, ତାହା ସ୍ପଷ୍ଟ ଜଣା ପଡୁନଥିବା ସମୟରେ ଏ ପ୍ରକାର ଘଟଣା ବର୍ତ୍ତମାନ ପୁରା ଅଞ୍ଚଳରେ ଗୋଟେ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି।
ସୃଷ୍ଟି କରିଛି ଏବଂ ଅପେକ୍ଷା ରହିବ ଯେ ପୋଲିସ ଏହାକୁ ନେଇ କଣ ପ୍ରତିକ୍ରିୟା ରଖୁଛି। ଧନ୍ୟବାଦ ମନୋଜ ଆପଣଙ୍କର ଅପଡେଟ୍ ପାଇଁ।